ମୁଁ ପ୍ରଗତି, ଆପଣଙ୍କ ସହ କିଛି କଥାର ପ୍ରଥମ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଝିଅମାନଙ୍କର ଡ୍ରିମ୍ କ'ଣ। ତ ଝିଅମାନଙ୍କୁ ସବୁବେଳେ ସମାଜ କୁହେ ଝିଅମାନେ ହେଉଛନ୍ତି ଦୁହିତା, ଦୁଇ କୂଳକୁ ହିତା। ତାଙ୍କର ଦୁଇ ଦୁଇଟା ଘର ଥାଏ, ଗୋଟେ ହେଉଛି ବାପଘର, ଗୋଟେ ହେଉଛି ଶାଶୁଘର। ଯେଉଁ ଘରେ ସିଏ ପ୍ରଥମରୁ ଛୋଟ ପିଲାରୁ ବଡ଼ ହୁଅନ୍ତି ସେଇଟା ବାପଘର ହୋଇଥାଏ। ଆଫ୍ଟର ମ୍ୟାରେଜ୍ ଯେଉଁଠିକି ଯାଆନ୍ତି ସେଇଟା ଶାଶୁଘରକୁ ହୋଇଥାଏ। ଏଇଟା ବହୁତ ପଜିଟିଭଲି କଥା, ବହୁତ ବଢ଼ିଆ କଥା। ଯଦି ଝିଅମାନଙ୍କର ଦୁଇଟା ଘର, ତାହେଲେ ଯଦି ଏଇଥିରେ କିଛି ବି ଦୋମତ ଆସେ, କିଛି ବି ନେଗେଟିଭିଟି ଆସେ, ତାହେଲେ ଝିଅମାନଙ୍କର ଘର ହିଁ ନଥାଏ। ଝିଅମାନେ କେବେ ଏପଟେ ରହିପାରନ୍ତି ନା ସେପଟ କୂଳରେ ହେଇପାରନ୍ତି, ଏଇଟା ହେଇଥାଏ। ତ ଝିଅମାନେ ନିଜ ପାଇଁ ଇନକମ୍ କରି ଯେତେ ଅଧିକା ଇନକମ୍ କରନ୍ତୁ, ଆପଣ ଦୁନିଆର କୌଣସି ବି ଝିଅ ପାଖକୁ ଚାଲିଯାଆନ୍ତୁ, ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଯାହା କିଛି ବି, ସମସ୍ତେ ନିଜର ଗୋଟେ ଘର ଚାହାନ୍ତି, ଯେଉଁ ଘରଟାକୁ ସେମାନେ ନିଜର କହିପାରିବେ, ଏଇଟା ମୋ ଘର, ନା ଏଇଟା ମୋ ବାପ ଘର, ନା ଏଇଟା ମୋ ଶାଶୁଘର, ଏଇଟା ହେଉଛି ମୋର ହିଁ ଘର। ଯାଇକି ପଚାରି ଦେଖନ୍ତୁ କୌଣସି ଝିଅକୁ ତା'ର ଡ୍ରିମ୍ କ'ଣ।